ସିସିଟିଭି କପି ଧରିବ ନା ପ୍ରଶ୍ନପତ୍ର ଲିକ୍ କରିବ? 211ଟି ପରୀକ୍ଷା ପରିଚାଳନା ହବ୍ରେ ଏଆଇ କ୍ୟାମେରା ଓ 1357 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇ ପରୀକ୍ଷା ଅନିୟମିତତା ରୋକିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ହେଲେ ସିସିଟିଭି ପ୍ରଶ୍ନପତ୍ର ଲିକ୍ର ମାଧ୍ୟମ ପାଲଟିବା ନେଇ ଆଶଙ୍କା ଦେଖାଦେଇଛି। ପରୀକ୍ଷା ହବ୍ର ମୁଖ୍ୟମାନେ ଏପରି ସନ୍ଦେହ କରିଛନ୍ତି। ରାଜ୍ୟର ସବୁଠୁ ପ୍ରମୁଖ ହବ୍ ବିଜେବି ଜୁନିୟର କଲେଜର ଅଧ୍ୟକ୍ଷ ଡକ୍ଟର ରଞ୍ଜନ ବଳ ସିସିଟିଭିକୁ ନେଇ ଚଞ୍ଚକତାର ଗନ୍ଧ ବାରିଛନ୍ତି। ସିସିଟିଭିରେ ଜଗିବାକୁ କୁହାଯାଇଛି, ହେଲେ କେହି ଚିନ୍ତା କରୁନାହାନ୍ତି ଯେ ସିସିଟିଭି ପ୍ରଶ୍ନ କ୍ୟାପଚର କରିଦେବ। ମୁଖ୍ୟ ମନିଟରିଂ ରୁମ୍ରେ କେହି ତାକୁ ଦେଖି ବାହାରେ କାହିଁକି ପ୍ରଘଟ କରିପାରିବେନି? ସଫ୍ଟୱେରରେ ସବୁ ହୋଇପାରିବ। ଏପରି କହି ପରୀକ୍ଷା ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷମାନେ ବି ଟାର୍ଗେଟକୁ ଆସିଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ ପାଖରେ ତାଲା ଚାବି ରହିବା ଦରକାର। ସେପଟେ ସିଏଚ୍ଏସ୍ଇକୁ ଏଆଇ କ୍ୟାମେରା ଉପରେ ଭରସା ରହିଛି। ଏହାର ବ୍ୟତିକ୍ରମ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି।
ସିସିଟିଭି ଯେଉଁ ଆସିବ, ସେଥିରେ କୋଶ୍ଚିନ୍ ଆସି ଦେଖାଯିବ ଯେ ପିଲାଙ୍କ ମୋବାଇଲ ଆମେ ବନ୍ଦ କଲୁ, ସାର୍ମାନେ ନେବେନି, ପିଲା ନେବେନି, but who will stop CCTV? ଯଦି ମୁଁ ମୋର ଭଲ ଛୋଟ ଧର ଆମର ବଡ଼ ଘର ଆସିବନି, ଯେଉଁଠି ସ୍ମଲ୍ ରୁମ୍ରେ ସିସିଟିଭି ଲାଗିଥିବ ଆଉ ଷ୍ଟ୍ରଙ୍ଗ ସିସିଟିଭି ଏଆଇ କ୍ୟାମେରା ଥିବ, ସେଇଟା କୋଶ୍ଚିନ୍ ଖୋଲିଲେ କ୍ୟାଚ୍ କରିଦେବ। ଯଦି ଗୋଟେ ପିଲା ଜାଣିକି କୋଶ୍ଚିନ୍ ଦେଖେଇଲା, ଖୋଲିକି ଥୋଇଲା, ଲେଖିଲା ବେଳେ ସିସିଟିଭି କ୍ୟାପଚର୍ ହେଇଛି। ସିସିଟିଭିଟା ରହୁଛି କେଉଁଠି? ଅଲ୍ଟିମେଟଲି ଯେଉଁଠି ମେନ୍ ରୁମ୍ ଥିବ ସେଇଠି ରହୁଛି। That can be taken out.
ଦେଖନ୍ତୁ, ଲିକ୍ ତ ହେବା ସମ୍ଭବ ନୁହଁ। ଆମ ସିଷ୍ଟମରେ, ହବ୍ ସିଷ୍ଟମରେ ଲିକ୍ ହେବା ସମ୍ଭବ ନୁହଁ। ତା ପାଇଁ ଆମେ ଗୋଟେ ଏକ୍ସଟ୍ରା ଆଡ଼ିସନାଲ୍ ଗୋଟେ ପଦକ୍ଷେପ ଏଥର ନେଇଛୁ। ଆମେ ସବୁ ଏଆଇ କ୍ୟାମେରା ସବୁ ହବ୍ ମାନଙ୍କରେ ଇନଷ୍ଟଲ୍ କରିଛୁ, ଯେଉଁଟାକୁ ଆମେ 24 ଘଣ୍ଟା ଏଠି ବସିକିରି ଦେଖିବୁ। ଯେଉଁ ଯଦି କିଛି କେଉଁଠି ଟିକେ କ'ଣ ସେମିତି ଜଣାପଡ଼ିଲା, ଡେଭିଏସନ୍ ଜଣାପଡ଼ିଲା, ଆମେ ତୁରନ୍ତ ହସ୍ତକ୍ଷେପ କରିବୁ।
ଚଳିତ ଥର ନିର୍ଦ୍ଧାରିତ ତାରିଖ ବଦଳରେ ବିଳମ୍ବରେ ପହଞ୍ଚିପାରେ ପ୍ରଶ୍ନପତ୍ର। ଆସନ୍ତା ଫେବୃଆରୀରେ ଟ୍ରେଡ୍ ୟୁନିୟନ ଦେଇଥିବା ଭାରତ ବନ୍ଦ ଡାକରା ଯୋଗୁଁ ଏହା 12 ତାରିଖରୁ ଯାଇପାରିବ ନାହିଁ। ଏଥିପାଇଁ ଦିନକ ବିଳମ୍ବ ହେବ। ପିଲାମାନେ ଯଦି 3 ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍ ଛାଡ଼ିବେ, ସେମାନେ ନିଜସ୍ୱ ପ୍ରଶ୍ନପତ୍ର ବାହାରକୁ ନେଇପାରିବେ ନାହିଁ। ସେଥିରେ ରୋଲ୍ ନମ୍ବର ଲେଖା ହୋଇଥିବ। ଆଗୁଆ ଗଲେ ପ୍ରଶ୍ନପତ୍ର ଡିପୋଜିଟ୍ କରି ଯିବାକୁ ପଡ଼ିବ। ପରୀକ୍ଷା ସରିବା ପରେ ସେମାନେ ଏହା ନେଇପାରିବେ। ଅନଲାଇନ୍ ଖାତା ଦେଖା ହେଉଥିବାରୁ ବିଜ୍ଞାନ ଓ ବାଣିଜ୍ୟ ପିଲା କେବଳ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ବ୍ୟବହାର କରିବେ। କଳା ଧନ୍ଦାମୂଳକ ପିଲା ବ୍ଲୁ କିମ୍ବା ବ୍ଲାକ୍ ପେନ୍ ବ୍ୟବହାର କରିପାରିବେ। ଡ୍ରେସ୍, ଜୋତା ଓ ଜ୍ୟାମିତି ବାକ୍ସ କଡ଼ାକଡ଼ି ଚେକିଂ ହେବ। ପୁଅ ଝିଅଙ୍କ ପାଇଁ ଅଲଗା ଅଲଗା ଏଣ୍ଟ୍ରି ପଏଣ୍ଟ ରହିବ। ଏସବୁ ଠିକ୍ ଭାବେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ସେ ବଡି ଫ୍ରିସ୍କିଂ ଯେଉଁଟା ଆମେ କହୁଛେ, ସେଇଟା ନର୍ମାଲି ଆମର ଯେମିତି ଷ୍ଟୁଡେଣ୍ଟ, ଗୋଟେ ଛୋଟ ପିଲାଟେ, ତାଙ୍କୁ ଯେମିତି ଆମେ ଦେଖୁଛୁ, ତାର ପକେଟ୍, ତାର ଫୋଲ୍ଡିଂ ହାତ, ଏଇସବୁ ଜିନିଷ, ପକେଟ୍, ଏଇଗୁଡ଼ା ସବୁ ଚେକିଂ ହୁଏ। ଜୋତା ଫୋତା ପିନ୍ଧିଥିଲେ ଚେକିଂ ହୁଏ। ଆଉ ତାର ଜୋମେଟ୍ରି ବକ୍ସ ଯଦି ଆଣିଥିବ, ତା ଭିତରେ ବି ଚେକିଂ ହୁଏ।
ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 28 ଯାଏ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ। ଏହା 23ଟି ସିଟିଂରେ ଚାଲିବ। ଚଳିତ ବର୍ଷ 4,01,632 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।